ଭିଜିଲାନ୍ସ ଜାଲରେ ଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ମହାବିରୋଡ଼ି ଫାଣ୍ଡି ଅଧିକାରୀଙ୍କ ଘରେ ରେଡ୍। ଘର ଓ କାର୍ଯ୍ୟାଳୟ ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2021-22 ଆର୍ଥିକ ବର୍ଷର ପ୍ରାୟ 190 କୋଟି ଟଙ୍କାର ବଜେଟ୍ ଉପରେ ହେବ ଆଲୋଚନା। ସେବାୟତଙ୍କ ଡ୍ରେସ୍ କୋଡ୍ ଉପରେ ଲାଗିପାରେ ଚୂଡ଼ାନ୍ତ ମୋହର। ଆଜି ଧନତେରସ। ଗତବର୍ଷ ଅପେକ୍ଷା ଦାମ କମ୍ ଥିବାରୁ ସୁନା କିଣିବା ପାଇଁ ଗ୍ରାହକଙ୍କ ଭିତରେ ବଢ଼ିବ ଉତ୍ସାହ। ଆକର୍ଷିତ କରିବା ପାଇଁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଗହଣା କିଣିବା ଅପେକ୍ଷା ସୁନାରେ ନିବେଶ କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଦିନକ ପରେ ଦୀପାବଳି। ବାଣ ନେଇ ଦ୍ୱନ୍ଦ୍ୱରେ ପୁଲିସ ଓ ଜନତା। କେବଳ ପ୍ରଦୂଷଣ କରୁନଥିବା ବାଣ ଫୁଟାଇବାକୁ କୋର୍ଟଙ୍କ ଅନୁମତି। ସବୁଜ ବାଣ ନାଁରେ ସାଧାରଣ ବାଣ ବିକ୍ରି କରିବେ ନାହିଁ ତ ବ୍ୟବସାୟୀ? କେମିତି ଜଗିବ ପୁଲିସ? ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାରେ ବଣ୍ଟନ କରିବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ସ୍ମାର୍ଟ କାର୍ଡ। ସମ୍ବଲପୁର ମହାନଗର ସହ ବିଭିନ୍ନ ବ୍ଲକ ଓ ଏନ୍ଏସି ଦାୟିତ୍ୱରେ ନେତା, ମନ୍ତ୍ରୀ। ବିରୋଧୀଙ୍କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ରାଜ୍ୟରେ ହର ଘର ଦସ୍ତକ ଅଭିଯାନ। ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଘର ଘର ବୁଲି ଚିହ୍ନଟ କରିବେ ଆଶା, ଅଙ୍ଗନବାଡି ଓ ଏନ୍ଏମ୍ ଦିଦି। ଦିନକୁ 4,13,000 ଲୋକଙ୍କ ଟିକାକରଣ ଲକ୍ଷ୍ୟ। ଏବଂ ଅର୍ଥ ହେରଫେର ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଗିରଫ। ପିଏମ୍ଏଲ୍ଏ ଆଇନରେ ଅନିଲ ଦେଶମୁଖ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 12 ଘଣ୍ଟାର ଜେରା ପରେ ବାନ୍ଧିଲା ଇଡି।